ଆଉ ଟଙ୍କା ନାହିଁ ଚିକିତ୍ସା ହେବାକୁ। ମୋର କିଛି ହୋଇଗଲେ ମୋ ପରିବାର ଉଚ୍ଛନ୍ନ ହୋଇଯିବ। ଭଗବାନ ମୋ ଭଳି ଦୁଃଖୀକୁ ଦୁଃଖ ଦେଇଛି। ମୋତେ କେହି ଟିକେ ସାହାଯ୍ୟ କରନ୍ତୁ। 2 ବର୍ଷ ହେଲାଣି ରୋଗ ସହ ମୁଁ ଲଢେଇ କରୁଛି। ମୋର ଯଦି କିଛି ହୋଇଯାଏ, ମୋ ପରିବାରଟା ବେସାହାରା ହୋଇ ପଡ଼ିବେ। ମୋ ପୁଅ ଝିଅଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ଶରୀର ସୁସ୍ଥ ଥିବା ବେଳେ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲି। ହେଲେ ଏବେ ରୋଗ ମୋ ପରିବାରର ସୁଖ ଶାନ୍ତି ଛଡ଼ାଇ ନେଇଛି। ମୋତେ କଷ୍ଟ ଲାଗୁଛି। ମୁଁ ବହୁତ ଦୁଃଖରେ ଅଛି। ମୋତେ କେହି ଚିକିତ୍ସା ପାଇଁ ସାହାଯ୍ୟ କଲେ ମୁଁ ଟିକେ ବଞ୍ଚି ପାରନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମର୍ଦାବାଡ଼ି ଗ୍ରାମର ପ୍ରସନ୍ନ ବେହେରା ନାମକ ଜଣେ ଯୁବକ କିଡନୀ ରୋଗରେ ପୀଡ଼ିତ ହୋଇଛନ୍ତି। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଚିକିତ୍ସା ପାଇଁ ଅର୍ଥ ପାଇପାରୁନାହାନ୍ତି। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ସେମାନେ ପାଠ ପଢୁଛନ୍ତି, ରୋଜଗାର କ୍ଷମ ହୋଇନାହାନ୍ତି। ପରିବାର ପ୍ରତିପୋଷଣ ପାଇଁ ଅର୍ଥ ଅଭାବ ଥିବାବେଳେ ପ୍ରସନ୍ନଙ୍କ ଚିକିତ୍ସା ପାଇଁ ଅର୍ଥ ମିଳିବା ବହୁ କଷ୍ଟସାଧ୍ୟ ହୋଇପଡ଼ିଛି, ଯେଉଁଥିପାଇଁ ସେ ଉଚିତ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେ ଦୀର୍ଘ ଦିନ ହେବ ଦିନ ମଜୁରିଆ ଭାବେ କାମ କରୁଥିଲେ। କିଛିଦିନ ତଳେ ତାଙ୍କର ହଠାତ୍ ଦେହ ଖରାପ ହେବାରୁ ସେ ପରୀକ୍ଷା ନିରୀକ୍ଷା କରାଇଥିଲେ। ପରୀକ୍ଷା ନିରୀକ୍ଷା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ତେବେ ସପ୍ତାହକେ ତିନିଥର ଡାୟାଲିସିସ୍ କରାଯାଉଛି। ଏମିତିକି 2 ବର୍ଷ ବିତିଗଲାଣି। ତେଣୁ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକ ଥିବାରୁ କୌଣସି ହୃଦୟବାନ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀମାନେ ଏବଂ ସରକାରଙ୍କ ସ୍ତରରେ ରୋଗର ଚିକିତ୍ସା ପାଇଁ ଅର୍ଥ ଦାନ କଲେ ଯୁବକ ଜଣକ ଆରୋଗ୍ୟ ହୋଇପାରିବେ।
ଆଜ୍ଞା, ଟିକେ କ'ଣ କହିବେ? ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ଘର ମର୍ଦାବାଡ଼ି, ପଞ୍ଚାୟତ ଆମର ବୋଲଗଡ଼। ଆଉ ମୁଁ କିଡ଼ନୀ ପୀଡ଼ିତ ପେସେଣ୍ଟ। ଆଉ ମୋର ତ ଆଉ ରୋଜଗାର କରିବାର କିଛି ଇଏ ନାହିଁ। ସେଥିପାଇଁ ଟିକେ ସାହାଯ୍ୟ ଯାହା ଯାଉଛି ସରକାରଙ୍କ ତରଫରୁ।
କେତେ ଦିନ ହେଲାଣି ଆପଣ ଏମିତି କିଡନୀ ରୋଗରେ ପୀଡ଼ିତ ହେଲେଣି?
2 ବର୍ଷ ହେଲାଣି ଆଜ୍ଞା।
କ'ଣ କରିବାକୁ ପଡୁଛି ଆପଣଙ୍କୁ?
ମୁଁ ଡାୟାଲିସିସ୍ ହେଉଛି ମେଡ଼ିକାଲରେ।
କେତେ ଦିନ ଥରେ ଆପଣ ଡାୟାଲିସିସ୍ କରୁଛନ୍ତି?
ସପ୍ତାହକୁ ତିନି ଥର କରୁଛି ଡାୟାଲିସିସ୍।
ଆଚ୍ଛା, ପଇସା ପତ୍ର କେମିତି କ'ଣ କରୁଛନ୍ତି, କୋଉଠୁ ଆଣୁଛନ୍ତି?
ତ ଏମିତି କର୍ଜ ବାର୍ଜ କରିକି ଚଳୁଛୁ, ଆଉ କ'ଣ କରିବୁ? ଆଉ ତ ରୋଜଗାର କରିବାର କ୍ଷମତା ନାହିଁ। ମୁଁ ତ ଏକୁଟିଆ ରୋଜଗାର କରିବା ଲୋକ ଜଣେ, ଛୁଆ 2 ଜଣ। ଆଉ ସେମାନଙ୍କ ପାଠ ପଢ଼ାପଢ଼ି ସବୁଥିପାଇଁ ଟିକେ ସାହାଯ୍ୟ ସହଯୋଗ ଦରକାର ଆଉ।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆଉ ବୋଲେ କିଛି ସରକାରଙ୍କ ତରଫରୁ ଯଦି ମୋତେ ଟିକେ ସାହାଯ୍ୟ ମିଳନ୍ତା, ଉପକୃତ ହୁଅନ୍ତି ବୋଲି ଭାବୁଛି।
ଆଚ୍ଛା, ଏହା ପରେ ଆପଣ କାହାକୁ ଅଭିଯୋଗ କରିଥିଲେ ଯେ ମୋର ଏମିତି ଦେହ ଖରାପ ଅଛି, ମୋତେ କିଛି ସାହାଯ୍ୟ ସହଯୋଗ କରନ୍ତୁ?
ଭିତରେ କିଛି କରିନି।
କାହାକୁ କିଛି କହିନାହାନ୍ତି?
ନାଇଁ, କିଛି କହିନି କାହାକୁ।
ଆଚ୍ଛା, ଆପଣ ଏବେ କେମିତି ସବୁ ମେଡ଼ିକାଲ ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଛି, କେମିତି କ'ଣ କରୁଛନ୍ତି?
ମେଡ଼ିକାଲ ଏଇଠି ଜମି ଖଣ୍ଡେ ଥିଲା, ତା ବିକି ଦେଇଛି। ଆଉ ତ କିଛି ଇଏ ନାହିଁ, ସେଇ ଜମି ପଇସାରେ ଚାଲିଛି। ଆଉ ଶେଷ ହେଲାଠୁ ଯାହା ହେବ, ବାକି ଏ ଯେଉଁ କାର୍ଡ଼ ଆମର ହେଇଛି, ସେ କାର୍ଡ଼ ପଇସା ଲଗେଇଥିଲି।
କାର୍ଡ଼ରୁ କିଛି ପଇସା ମିଳିଥିଲା ଆପଣଙ୍କୁ? ଏବେ ଆପଣଙ୍କ ପାଖରେ ଆଉ କିଛି ପଇସା ନାହିଁ?
ନାଇଁ, ଆଉ ପଇସା ନାହିଁ।
ବହୁତ ଅସୁବିଧାରେ ଅଛନ୍ତି। ଆପଣ ସ୍ଥାନୀୟ ସରପଞ୍ଚକୁ କହିଥିଲେ କେବେ?
ନାଇଁ, ସରପଞ୍ଚ କିଛି କହିନୁ ଆମେ ଏ ବିଷୟରେ। ଆମେ ତ ଇଆଡ଼େ ମନ ବ୍ୟସ୍ତରେ ଆଉ କିଛି କାହାକୁ କହିନୁ।
ଏବେ ଆପଣ ଚାହୁଁଛନ୍ତି କହିବାକୁ ସରପଞ୍ଚକୁ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା।
କିଡନୀ ପୀଡ଼ିତ ପ୍ରସନ୍ନ ବେହେରାଙ୍କୁ ସହାୟତା ଦେବା ପାଇଁ ତାଙ୍କ ପୁଅ ସୋମୁ ବେହେରାଙ୍କର ଫୋନ ପେ ନମ୍ବର 8144894670। ନମ୍ବରଟିକୁ ଆଉଥରେ କହି ରଖୁଛୁ, 8144894670। ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର 105701000082083। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଆଉଥରେ କହି ରଖୁଛୁ, 105701000082008। IFSC code number IOBA0001057ରେ ପ୍ରଦାନ କରିପାରିବେ ବୋଲି ନିବେଦନ କରିଛନ୍ତି। ନୟାଗଡ଼ରୁ ଅଜୟଙ୍କ ସହ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।